କାଇଁ?
ଏଇ।
ଆମେ କୁଆଡ଼େ ଆସିଛନ୍ତି?
ମାର୍କେଟ ଯିବା।
କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି ଟିକେ ଚାଲନ୍ତୁ ଦେଖିବା। କୁଆଡ଼େ କୁଆଡ଼େ ଆସିଛନ୍ତି ଟିକେ ଚାଲନ୍ତୁ ଦେଖିବା। ବୁଲୁ ମାମା, ବୁଲୁ, ଏରା ନା, ଏରା ନା, tata bye bye, tata bye bye, tata bye bye, ବୁଲୁ ମାମା, ଟାଟା ବାଇ ବାଇ। ଆମେ କୁଆଡ଼େ ଆସିଛୁ ଟିକେ ଗୋଟେ ଚଷମାଟି ନେବି ହେଲା, ଆଖିରେ ପବନ ବାଜିଲେ ଲୁହ ବାହାରୁଛି। ଧର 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 ଧରେ, ଧର ଧର, ମାର୍ବଲ ଯା, ଗୋଡ଼ ଖସିଯିବ। ନାଇଁ ନାଇଁ, ପଡ଼ିଯିବ ପଡ଼ିଯିବ, ତ ହାତ ଧର, ଗୋଡ଼ ଖସୁଛି ନହେଲେ। ଆସିଗଲା ରେ, ଚାଲନ୍ତୁ। ପଇସା ତ ନାହିଁ, କ'ଣ ଆଣିବା? କିଛି ଆଣିବାନି। ପଇସା ଅଛି? ପଇସା କାହିଁ? ଆଇଲ ବୋଲି କହିଲେ ଗୋଟେ ନାଇଟ୍ ଡ୍ରେସ୍ଟେ ଖାଲି ନେଇ ଆଉ କ'ଣ।
ଆବେ ନା।
ପ୍ଲାଷ୍ଟିକଟା ଅଛି। ରାତି 12ଟା ହେଲାଣି, ସେ ଶୋଉନି। ଦେଖନ୍ତୁ, ଆମେ ଯାଇଥିଲୁ ଯୁଆଡ଼େ ମାର୍କେଟକୁ, ଆସିକି ତା ପାଇଁ ସେଲେକ୍ ବନା ହେଉଛି। ତାପରେ କୁଆଡ଼େ ଯିବାର ଅଛି ଆପଣମାନେ ଦେଖିବେ ଭିଡ଼ିଓକୁ, ତାପରେ ଜାଣିପାରିବେ। ଏବେ ତା ପାଇଁ ସେଲେକ୍ ବନା ହେଉଛି, ଅଳ୍ପ ଟିକେ ସେଲେକ୍ ଅଛି। ଆଉ ମୋ ଗୁଲୁ ନିଦ ଆସୁନି, 12ଟା ହେଲାଣି, ରାତି 12ଟା ହେଲାଣି, ତାକୁ ନିଦ ନାହିଁ। ନେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବା ଆଉ ଆମେ କେମିତି ତ ଅଛୁ ନିହାତି ଅପଡ଼େଟ୍ ଦେଉଥିବେ। ମୋ ଆଖି ପୁରା ଝାପ୍ସା ଦେଖାଉଛି, ଏମିତି ରଖିଲେ ତ ବିଲକୁଲ ବି କ୍ୟାମେରାକୁ ଦେଖାଉନି। ଜାନୁ, ଏମିତି ଦେଖାଗଲେ ମୋତେ ଆଖି ପୁରା ଦେଖାଉନି, ଲାଇଟ୍ଟା ପୁରା ଚାରିପଟେ ଏମିତି କ'ଣ ଗୋଟେ ଯେଉଁ ବୁଡ଼ୁବୁଡ଼ିଆଣି ଯେମିତି ନାହିଁ ସେମିତି ଦେଖାଉଛି। ଏ ଆଖିକି ପୁରା ଦେଖାଉଛି, ଏ ଆଖିରେ ତ ଦେଖୁଥିବେ, ଏଇଟା ପୁରା ଦେଖାଉନି। ସେଥିପାଇଁ ଆମେ ଯିବାକୁ ବାହାରିଛୁ ଗୋଟେ ଜାଗାକୁ, ମେଡ଼ିକାଲରେ ବି ଦେଖେଇ ସାରିଲିଣି। ତ ଏବେ ଗୋଟେ ଜାଗାକୁ ଯିବାକୁ ବାହାରିଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ, ଜାଣିପାରିବେ, ପୁରା ଭିଡ଼ିଓକୁ ଦେଖିବେ। ଆଉ ଆମ ପାଖରେ ପଇସା ବି ଏବେ ଟିକେ କମ୍ ଅଛି, ପଇସା ବି ନାହିଁ। ସେଥିପାଇଁ ମୋ ପିଲାର କୁମ୍ପିରୁ ଭାଙ୍ଗା ହେବ ଏବେ, କୁମ୍ପି ଦୁଇଟା ଯାକ ଖୋଲା ହେଇଯିବ। କିଛି ପଇସା ପଡ଼ିନଥିବ, 1000 ଟଙ୍କା 2000 ଟଙ୍କା ପଡ଼ିଥିବ, ସେତିକି ବି ଆଣିବୁ, ଗାଡ଼ିରେ ତେଲ ପକେଇକି ଯିବୁ। ସେମିତି କିଛି ମାନେ କୁମ୍ପି ଭାଙ୍ଗି ନଥାନ୍ତି ଯେ, କିନ୍ତୁ ସେଥିରେ ନାହିଁ କାଗଜ ପଇସା, ତା ସହ ଚିଲିରା ପଇସା ବି ମୋ ଗୁଲୁ ପକେଇଦେଲା। ତ ଚିଲିରା ପଇସା କାଗଜ ପଇସା ପକେଇଦେଲେ ଜଙ୍ଗ ହେଇଯିବ, ସେଇ ପଇସାଟା ଆମ ପାଇଁ କେତେ ମୂଲ୍ୟବାନ। ସେଥିପାଇଁ ଚାଲନ୍ତୁ, ମୁଁ ଟିକେ କଇଁଚି ଧରିଛି, ଦେଖନ୍ତୁ କଇଁଚି ଧରିଛି ଆଉ ଏ କୁମ୍ପିକୁ କାଟୁଛି। ଦେଖିବା କେତେ ଟଙ୍କା ବାହାରୁଛି। ଭଗବାନ କରନ୍ତୁ 5-7 ହଜାର ଟଙ୍କା ବାହାରି ପଡ଼ୁ। ସାଙ୍ଗମାନେ, କୁମ୍ପିକି ଏବେ ଭଙ୍ଗା ହେଇଯାଇଛି। ବେଶୀ କିଛି ପଇସା ନଥିବ, କମ୍ ଥିବ। ମୋ ଗୁଲୁ ପକେଇଥିଲା ଏଥିରେ, ମୁଁ ପକେଇଥିଲି କିଛି ଟଙ୍କା, ମୋ ଗୁଲୁ ପକେଇଥିଲା। ମୁଁ ତ ଭାଙ୍ଗି ନଥାନ୍ତି, ବିଲକୁଲ ବି ଭାଙ୍ଗି ନଥାନ୍ତି, କିନ୍ତୁ କ'ଣ କରିବା, ଏଥିରେ ଚିଲିରା ପଇସା ପକେଇ ଦେଇଛି, ଏଥିରେ ବି ଚିଲିରା ପଇସା ପକେଇ ଦେଇଛି। କାଗଜ ପଇସାରେ ଚିଲିରା ପଇସା ପକେଇଦେଲେ ଜଙ୍ଗ ହେଇଯିବ। ସେ ପଇସାଟା ମୋର ଜଙ୍ଗ ହେଇଗଲେ କେତେ ମୋର କ୍ଷତି ଜାଣିଛନ୍ତି ନା? ନହେଲେ ମୁଁ ବିଲକୁଲ ବି ଭାଙ୍ଗି ନଥାନ୍ତି। ତଥାପି ମାନେ ପଇସା ବି ପ୍ରୋବ୍ଲେମ୍ ଅଛି ଟିକେ, ତ ସେଥିପାଇଁ ଦ୍ୱାରା ଭାଙ୍ଗିବାକୁ ପଡ଼ିବ। ପଇସା କାହିଁ କାହାଠୁ ଆଣିବି? ତ ସେଥିପାଇଁ ମୁଁ ନିଜେ କାଢ଼ି ଦେଉଛି। ମୋ ଗୁଲୁର ମାନେ ଗୁଲୁ ପାଇଁ କେବଳ ପକାଉଥିଲି। ତ ଆଉ କ'ଣ କରିବା, ଅସୁବିଧା ସମୟରେ ପଇସାଟା ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ କେତେ ଟଙ୍କା ବାହାରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ 20 ଟଙ୍କା ମୋ ଗୁଲୁର ପଡ଼ିଥାଉ। ଏଇଟା ମୁଁ ପକେଇଥିଲି, ମୋ ଗୁଲୁ ପାଠ ପଢ଼ିବ, ତାର ଟିକେ ଖର୍ଚ୍ଚ ବାର୍ଚ୍ଚ ଅଛି। ବଡ଼ ହେଲେ ମୁଁ କାଢ଼ି ନଥାନ୍ତି ବିଲକୁଲ ବି, କିନ୍ତୁ ପରିସ୍ଥିତି ଏମିତି ଆସିଲା ତ କାଢ଼ିବାକୁ ପଡ଼ିଲା। ଏଇଥିରେ ବି ଚିଲିରା ପଇସା ଅଛି, ତ ଆ ଦେହରେ ଖାଲି 20 ଟଙ୍କିଆ 50 ଟଙ୍କିଆ ଏମିତି ଥିବ, 10 ଟଙ୍କିଆ ଥିବ। ଆଉ ଏତିକି ପଇସା ଆସିଯାଇଛି ଦେଖନ୍ତୁ। ବାଧ୍ୟ ହୋଇକିରି ଖୋଲିବାକୁ ପଡ଼ିଲା ମୋତେ କୁମ୍ପି, ପଇସାଟା ଦରକାର ଏବେ ଟିକେ। ଆମ ପାଖରେ ତ ଜାଣିଛନ୍ତି ପଇସା ନାହିଁ, ତଥାପି ମୋ ପିଲା ପାଇଁ ରଖିଥିଲି ମୁଁ ଏତିକି, ମାନେ ହଠାତ୍ ଅସୁବିଧା ପାଇଁ ବୋଲି ହିଁ ରଖା ହେଇଥିଲା। ତ ଅସୁବିଧା ସମୟରେ ହିଁ ଖୋଲା ହୁଏ। ମା ଲକ୍ଷ୍ମୀ ଲୋ, ଏମିତି ସାହା ହେଉଥିବ। କେତେ ଟଙ୍କା ଅଛି ଦେଖିବା ଅଛି। ହେଲା 5, ଏଇଟା କାଢ଼ିବା। ମୋ ଗୁଲୁ ପାଇଁ ରଖିଥିଲି, କିନ୍ତୁ ପରିସ୍ଥିତି ଏମିତି ଖରାପ କରୁଛନ୍ତି ମୋର ଯେ ମୋତେ ଏତେ ଦେହ କଷ୍ଟ ଦେଉଛନ୍ତି ଯେ ମୋ ଗୁଲୁର ପଇସାକୁ ବି ଟିକେ ରଖିଦେଲେନି, ସରେଇ ଦେଲେ। ଦେଖୁଛନ୍ତି ତ, କୁମ୍ପିରେ ଥିବା ପଇସାକୁ ବି ମୁଁ ବାହାର କରିକି ମେଡ଼ିକାଲରେ ହିଁ ଦେଖିବାକୁ ପଡ଼ୁଛି। ଖାଲି କୁମ୍ପି ତ ରଖିବିନି, 20 ଟଙ୍କା ରଖିଦେବି। ଆଉ କ'ଣ କରିବା, ଏମିତି ଖର୍ଚ୍ଚ କରାଉଛନ୍ତି ଆମକୁ। ମୁଁ କେତେ କଷ୍ଟରେ ଟିକେ ପଇସା ଟିକେ ରଖୁଥିଲି ମୋ ଗୁଲୁ ପାଇଁ, ସେତିକ ବି ମୋତେ ସରେଇ ଦେଲେ, ସରେଇ ଦେଉଛନ୍ତି। ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଯାହା କହିଲି ସେୟାକୁ ହିଁ ବାହାରିଗଲା। ମୁଁ ଭାବିନଥିଲି ଏତିକି ଥିବ ବୋଲି, ହେଲେ ମୁଁ ଗୁଲୁ ପାଇଁ ପକେଇଥିଲି। ତ ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କର ମାନେ ଏମିତି ଆଶୀର୍ବାଦ ଥାଉ। ଯେମାନେ ତ ମୋତେ ଏମିତି ଖର୍ଚ୍ଚ କରାଉଛନ୍ତି, ମୋ ଗୁଲୁର କୁମ୍ପି ଭାଙ୍ଗିବାକୁ ପଡ଼ିଲା। ତ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ତ ଯେମିତି କଷ୍ଟ କରିକିରି କମାଉଛୁ, ସେମାନେ ଆମକୁ ହାଡ଼ି ମାନେ ହାଡ଼ି ଖୁଆଇ ଦେଉଛନ୍ତି। ମାନେ ଆମ ପାଇଁ ଯେତିକି କମାଉଛୁ ନା, ଆମେ ସେତିକି ତା ଡବଲ ଖର୍ଚ୍ଚ କରିଦେଉଛନ୍ତି, ହେଲା କି? ତ ଚାଲନ୍ତୁ ସାଙ୍ଗମାନେ, ମୋର ୟୁଟ୍ୟୁବରୁ ପଇସା ଆସିଯାଇଛି। ୟୁଟ୍ୟୁବରୁ ପଇସା ଆସିଯାଇଛି ଭାବୁଛନ୍ତି? ପୁରା ଏତିକି ଟଙ୍କା ୟୁଟ୍ୟୁବରୁ ଆସିଛି।
ଆଉ ଦେହରେ ହିଁ ଖର୍ଚ୍ଚ ହେଉଛି, ବେସିକାଲି ମେଡ଼ିକାଲରେ ହିଁ ଖର୍ଚ୍ଚ ହେଉଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଥାଉ ଆଉ ୟୁଟ୍ୟୁବରୁ ପଇସା ଏମିତି ଆସିଥାଉ। ସରି, ୟୁଟ୍ୟୁବରୁ ପଇସା ଏମିତି ଆସିବାର ଯଦି ଥାନ୍ତା ନା, ମୁଁ ତାହେଲେ ଏତେ ଦେହରେ ଖର୍ଚ୍ଚ କରୁଛି, କୁମ୍ପି ଭାଙ୍ଗିବାକୁ ପଡ଼ିନଥାନ୍ତା। ଦେଖୁଛନ୍ତି, ମୁଁ କୁମ୍ପି ଭାଙ୍ଗି ଦେଇଛି। ତ ଆପଣମାନଙ୍କର ଯଦି ୟୁଟ୍ୟୁବରୁ ଆସିବ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଟିକେ ସପୋର୍ଟ କରନ୍ତୁ, ଯଦ୍ୱାରା କି ମୁଁ କୁମ୍ପିରେ ଯେଉଁ ପଇସା ପକାଇଥିବା ପଇସାକୁ ଆଉ ବାହାର କରିବିନି। ଏଇଟା ମୋ ଗୁଲୁ ମାନେ ମୋ ପୁଅ ପାଇଁ ରଖିଥିଲି। ମୁଁ ଦେହ ଦେଖିବା ପାଇଁ କି ପଇସା ନାହିଁ ତ ଆପଣମାନେ ଜାଣିଛନ୍ତି। ନହେଲେ ମୁଁ ଏତେ କଷ୍ଟରେ ଦୁଇଟା କୁମ୍ପି ଭାଙ୍ଗିଥାନ୍ତି ଯଦି ପଇସା ଥାନ୍ତା ତାହେଲେ ଭାବନ୍ତୁ। ତ ମୁଁ କୁମ୍ପିଟାକୁ ଭାଙ୍ଗିଦେଲି। ଗୋଟେ କୁମ୍ପିରେ ପକାଇଥିଲି ମୁଁ କେବଳ ଯେଉଁ ଘର ଭଡ଼ା ଲୋନ୍ ପାଇଁ, ଆଉ ଗୋଟେ କୁମ୍ପିରେ ମୋ ଗୁଲୁ ପାଇଁ ପକାଇଥିଲି। ପୁଣି ବାହାର କଲି, ବାଧ୍ୟ ହେଇକି ବାହାର କଲି। ଘର ଭଡ଼ା ବି ଦିଆହେଇନି। ସେପଟେ ମେଡ଼ିସିନ ମାନେ ଦେଖୁଛନ୍ତି, ମେଡ଼ିକାଲ ରାତି ପାଇଲେ ଯାଉଛି, ତ ସେଥିପାଇଁ ବୋଲି। ଆଉ ଚିଲିରା ପଇସା ବି ମୋ ଗୁଲୁ କାଗଜ ପଇସାରେ ଚିଲିରା ପଇସା ବି ପକାଇ ଦେଇଥିଲା। ନହେଲେ କଷ୍ଟମଷ୍ଟେ କେମିତି ଆଡ଼ଜଷ୍ଟ କରିଥାନ୍ତି, ଗୋଟେ କୁମ୍ପି ଭାଙ୍ଗି ନଥାନ୍ତି। କିନ୍ତୁ ଦୁଇଟା ଜାଗାରେ ଏ ପଇସା ସହିତ ଚିଲିରା ପଇସା ବି ପକାଇ ଦେଇଥିଲା। ଚିଲିରା ପଇସା ପକାଇଥିଲେ ଟିକେ ଜଙ୍ଗ ହେଇଯିବ, ସେଥିପାଇଁ ବୋଲି। ଆଉ ମେଡ଼ିକାଲରେ ତ ଜାଣିଥିବେ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଦେଖିବେ, ନିହାତି ଜାଣିପାରିବେ ଯେ ମୁଁ କୁମ୍ପି କାହିଁକି ଭାଙ୍ଗିଲି। ତ ଚାଲନ୍ତୁ, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କାହିଁକି ଭାଙ୍ଗିଲି କୁମ୍ପି। ତ ଏତିକି ପଇସା ଥିଲା ଆଉ ଏତିକି ପଇସା ବଡ଼ କଷ୍ଟରେ ସହିତ ରଖିଥିଲି, କିନ୍ତୁ ସେମାନେ ମୋତେ ସରଉଛନ୍ତି। ତ ଭଗବାନ ସାହା ହୁଅନ୍ତୁ, ଦିଅନ୍ତୁ। ଏତିକି ଭଗବାନ ଦେଇଥିଲେ, ମୁଁ ରଖିଥିଲି, କିନ୍ତୁ ମାନେ ଏମିତି କାମ ଆସିଲା, କାଢ଼ିବାକୁ ପଡ଼ିଲା। ତ ଅସୁବିଧା ସମୟରେ ହିଁ ଏମିତି ରଖିଥିଲେ ହିଁ ଅସୁବିଧା ସମୟରେ କାମରେ ଆସେ। ତଥାପି ସେମାନେ ମୋତେ ଭଲରେ ଟିକେ ରହିବାକୁ ବି ଦେଉନାହାନ୍ତି। ଚାଲ ଦେଖାଯାଉ, ଭଗବାନ ଅଛନ୍ତି, ମା ମଙ୍ଗଳା ଅଛନ୍ତି। ଆଉ କ'ଣ କହିବି? ମୋ ଗୁଲୁ ବି ଉଠିକିରି ଆସିଲାଣି ଏବେ ସେପଟୁ। ସକାଳୁ ସକାଳୁ ହେଇଛି ଆଜି। ଆଉ କ'ଣ, କୁଆଡ଼େ ଯାଇଥିଲୁ, କ'ଣ ନାହିଁ, କୁଆଡ଼େ ଯିବୁ, ତ ଆପଣମାନେ ପ୍ଲିଜ୍ ଶେଷ ଯାଏଁ ରୁହନ୍ତୁ, ଜାଣିପାରିବେ। ଲାଗୁଛି ମୋ ଗୁଲୁ ପଇସା ପକେଇଥିଲା, ଦେଖିଲା ଆସିକି ମୁଁ ଭାଙ୍ଗିଦେଲି ମୋ ଗୁଲୁ ପାଇଁ। ଏମିତି ଆମକୁ ଯିଏ ହଇରାଣ କରୁଛି ବାବା, ହଇରାଣ କରୁଥାଉ, ଭଗବାନ ଆମକୁ ଦେଉଥିବେ। ଆଉଥରେ ଆମେ ଆସିଲେ, ଆଉଥରେ ଭଗବାନ ଚାହିଁଲେ ପଇସା ଦେଲେ ଆମେ ପକେଇବା, ହେଲା। ମୋ ଗୁଲୁ ପକେଇଥିଲା। ମୋ ଗୁଲୁ ଦେଖନ୍ତୁ, ଚିଲିରା ପଇସା ପକାଉଛି ଆଉ ତା ଭିତରେ 20 ଟଙ୍କା, 10 ଟଙ୍କିଆ ପଡ଼ୁଛି। କ'ଣ କରିବାରେ ବାବା, ଏମିତି ତ କଷ୍ଟ ଦେଉଛନ୍ତି। ଆଉ ମୋ ଗୁଲୁ ପାଇଁ, ପାଠ ପଢ଼ା ପାଇଁକି, ମୋ ଗୁଲୁର ଖର୍ଚ୍ଚ ପାଇଁକି ଯାହା ବି ଟିକେ ମୁଁ ରଖିଥିଲି, ମାନେ ଘର ଭଡ଼ା ଦେହରେ ସରେଇ ସରେଇ, ଦେହ ମୂଳି ସରେଇ ସରେଇ ସବୁ ସରିଯାଉଛି, ଟଙ୍କାଟେ ବି ରହିପାରୁନି ବୋଲି ମୁଁ ଏତିକି ପକେଇଥିଲି। ଅର୍ଜେଣ୍ଟ ପାଇଁ କେତେବେଳେ ଦରକାର ହେବ, ନାହିଁ ତ ମୋ ଗୁଲୁ ବଡ଼ ହେଲେ ଟିକେ ପାଠ ପଢ଼ିବ, ନହେଲେ ଘର ଭଡ଼ା ଦିଆହେବ। କ'ଣ ପାଇଁ ପକେଇଥିଲି, ଦେଖିଲା ଆସି ସାଙ୍ଗେ ସାଙ୍ଗେ ଖୋଲିବାକୁ ପଡ଼ିଲା ମୋତେ। ଏମିତି ଅସୁବିଧା ମୋତେ କରେଇଲେ, ନହେଲେ ମୁଁ ଖୋଲି ନଥାନ୍ତି ବିଲକୁଲ ବି। ମୋ ଗୁଲୁର ପଇସାକୁ ମୁଁ କାଢ଼ି ନଥାନ୍ତି ବିଲକୁଲ। ନା ବାବା, ମାମା। ହଉ, ଭଗବାନ ଆଶୀର୍ବାଦ କରନ୍ତୁ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲି ପୁଣି ଥରେ କୁମ୍ପିରେ ପକେଇବ ପଇସା ଆଉ ଭଲ ପାଠ ପଢ଼ିବ, ଭଲ ଆଗକୁ ଯିବ, ଭଲ ନାଁ କମେଇବ। ନାଇଁ ରେ ବାବା, ନାଇଁ ମାମା, ହେଲା। ଆମ ଗୁଲୁର ପଇସା କାଟିଦେଲି। ମୋତେ ଗୋଟେ ଚାପଡ଼ା ବାଡ଼େଇ ଦେ। ମୋ ଗୁଲୁର ମାମାର କାମ କୁମ୍ପି ଖୋଲିଦେଲି। ମୋତେ ଚାପଡ଼ା ବାଡ଼େଇ ଦେ, ମୋ ଚାପଡ଼ା ବାଡ଼େଇ ଦେ, ଚାପଡ଼ା ବାଡ଼େଇ ଦେ, ହାତକୁ ବାଡ଼େଇ ଦେ। ଦେଖିଲେ, ବାଡ଼େଇ ଦେଲା ମୋତେ। ବାଡ଼ଉଛୁ ମୋତେ ମାମାକୁ କଣ? ମୋତେ ଟିକେ ସପୋର୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ବି ୟୁଟ୍ୟୁବରେ ଟିକେ ପଇସା ଆସୁ, ମୁଁ ଟିକେ ଖର୍ଚ୍ଚ କରିବି। ଆମ ମାମାର ପଇସା ନାହିଁ, ଆମର ଘର ନାହିଁ, କିଛି ନାହିଁ। ନାଇଁ, କଇଁଚି ନାହିଁ, କଇଁଚିରେ ନିହାତି କଇଁଚି ରଖିଦେବ। ତ ଚାଲନ୍ତୁ, କୁଆଡ଼େ ଯିବୁ ତ ଆପଣମାନେ ଜାଣିଛନ୍ତି, ସେଥିପାଇଁ ତ କାଢ଼ିବାକୁ ପଡ଼ିଲା। ଆପଣମାନେ ମାନେ କ୍ଷମା କରିବେ କି ମୁଁ ପଇସା ଟିକେ ରଖିଥିଲି, କାହିଁକି କାଢ଼ିଲି ତ ଆପଣମାନଙ୍କୁ କହିଲି ମୋର ଅସୁବିଧା। ଏଇ ମାମା, ମୋ ପିଲାର ପଇସା ଗୋଟେ 100 ଟଙ୍କା ମିଳିଲା ତାକୁ। ହଁ, ସେଇଟା ରଖିଦେବି। ଏଠି 100 ଟଙ୍କା ମୋ ଗୋଡ଼ ତଳେ ପଡ଼ିଥିଲା, ମୁଁ ଦେଖିନଥିଲି। ସେ କାଢ଼ିକି 100 ଟଙ୍କା ମାନେ ମୋ ତା ଅଣ୍ଟିରେ ରହିଯାଇଥିଲା ହିଁ, ଅଣ୍ଟିରେ ଦେଖିଲି ସବୁ କାଟିଦେଲା। ପକା ପକା, ଚିଲ୍ଲା ପଇସା ପକେଇଦେବ। ଛାଚି କାଟୁଛି ଧାନି, ଛାଚି ଧାନି କାଟୁଛି। ବାପା ମା, ଭଗବାନ ମାଲୋ, ଲକ୍ଷ୍ମୀ ଦେବୀ ମା ସଦା କରିଥାନ୍ତି ସାହା ଯାହା ବି ହେଲେ ଆମର ହେଇଗଲା ସେତିକି ପଇସା ଟିକେ। ମୁଁ ଭାବିଲି ପଇସା ନାହିଁ କିଛି କାମ ଚଳିବ। କେଉଁ କୁମ୍ପିଟା? ସେଇଟା ବା ଚିଲ୍ଲା ପଇସା ସେଇଠି ଅଛି। ମୁଁ ପଇସା ପକାଉଥିଲି, ମୋ ପଇସା ବାହାରି ଗଲା ପରେ କହୁଛନ୍ତି ମୁଁ ପକେଇଥିଲି। ବିଲକୁଲ ବି ଟଙ୍କା ହେଲେ ପକେଇନଥିଲି। ତାଙ୍କେ ତାଙ୍କର କୋଉଟା କେଉଁ କୁମ୍ପିରେ ପକେଇଥିବେ ମୁଁ ଜାଣିନି। ଆଉ ଗୋଟେ କୁମ୍ପିରେ ଅଛି, ଚିଲିରା କୁମ୍ପି, ତାହିଁରେ ପକେଇ ଦେଇଥିବି କ'ଣ 1000 ଟଙ୍କା। ମୋତେ କହୁଛନ୍ତି ମୁଁ ହେଲେ ପକେଇଥିଲି। ଦେଖୁଛନ୍ତି ନା କେମିତି ବୁଢ଼ା କେମିତି। ମୁଁ ମୋର ମୋ ପିଲା ପାଇଁ ଖର୍ଚ୍ଚ, ମୋତେ ଯାହା ଖର୍ଚ୍ଚକୁ ଦିଅନ୍ତି, ମୁଁ ମୋର ଆଡ଼ଜଷ୍ଟ କରିକି ଟିକେ ପଇସା ପକାଏ ମୋ ପିଲା ପାଇଁ। ମୁଁ ବିଲକୁଲ ବି, ହଁ, ମୋତେ ତ ହଇରାଣ କରନ୍ତି, କଷ୍ଟ ଦିଅନ୍ତି, ସେ ଖର୍ଚ୍ଚ କରିଦିଅନ୍ତି, କ'ଣ ହେବ ସେଥିରେ? ଦେଖନ୍ତୁ ଦେଖନ୍ତୁ, ସକାଳୁ ଡାଲି ଟିକେ ହେଇଛି ଆଉ ଭାତ ଟିକେ ହେଇଯାଇଛି ମୋ ଗୁଲୁ ପାଇଁ କେବଳ। ଆଉ କୁଆଡ଼େ ତ ଯିବାକୁ ବାହାରିଛୁ। ଆମର ଏତିକି ବାଇଗଣ ଟିକେ ଆଉ ଯେଉଁ ଗୁହାଁର ଟିକେ ବାହାରିଛି, ଫୁଲ ଆଣା ହେଇଛି, ପୂଜା କରାହେବ। ଏଇଠି କଫି। ଆଉ ଚାଲନ୍ତୁ, ଏବେ ତ ଯିବା। ଜିନିଷପତ୍ର ଏମିତି ହେଇଯାଇଛି ପ୍ୟାକିଂ। ତ ଚାଲନ୍ତୁ, କୁଆଡ଼େ ଯିବାର ଅଛି ଯିବା ହାରି। ଗୋଟେ ଦିନ ପାଇଁ, 2 ଦିନ ପାଇଁ କି ମୋ ମାନେ ଜାଣୁଛନ୍ତି, ମାନେ ପଇସା ବାହାର କଲି ମାନେ କିଛି ଗୋଟେ ଅର୍ଜେଣ୍ଟ ଅଛି, ଯେଉଁଥିପାଇଁ ଆମ ପାଖରେ ପଇସା ହିଁ ନାହିଁ, ଏମିତି ଖର୍ଚ୍ଚ କରାଉଛନ୍ତି। ତ ଚାଲନ୍ତୁ, କୁଆଡ଼େ ଯିବା ତ ଦେଖିବା ଆମେ କୁଆଡ଼େ ଯାଉଛୁ। ନା, ଆମେ କୁଆଡ଼େ ଯାଉଛୁ? ଟାଟା ବାଇ ବାଇ କରିଦେ। ଏ ଫୁଲ ଗଛ, ସେ ଫୁଲ ଗଛରେ ଗୋଟେ ସତ୍ୟ ଫୁଲ ନା ପ୍ଲାଷ୍ଟିକ ଫୁଲ? ତ ଆମେ ଯାଉଛୁ କୁଆଡ଼େ ଟିକେ ଦେଖନ୍ତୁ। ମାମା ଦେଖ ନା, ହେଡ଼ ନା, ହେଡ଼ ନା ମାମା। ମୋ ପିଲା ପଞ୍ଜାବୀ ହେଇଯାଇଛି। ହଁ, ଟ୍ରାକ୍ଟର ଗାଡ଼ି ପଞ୍ଜାବୀ ହେଇଯାଇଛି, ମୁଁ ପଞ୍ଜାବୀ ଶୁଦ୍ଧ ଓଡ଼ିଆ ମାମା। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ ଆଖି କେମିତି ହେଇଛି ଦେଖନ୍ତୁ। ତ କୁଆଡ଼େ ଯାଉଛୁ ଦେଖନ୍ତୁ। ଗାଡ଼ି ରଖିଦେଇଛି ଆଉ ନାଇଁ ନାଇଁ, ରଖନା। ପେଟ୍ରୋଲ ଟାଙ୍କି ଆଗରେ ଆଣି ରଖିବ, ତାକୁ ଖୁଆଇକି ଲୋକମାନେ ସମସ୍ତେ ଦେଖିବେ।
ଯାଉଛୁ, ଦେଖନ୍ତୁ।
ବାଲୁଆ ପାଖରେ ତ ଖାଇଥିଲି ସେଇ।
ଧର। ସବୁବେଳେ ଗାଡ଼ି ଟିକେ ଅଧା ଚଲେଇ ଦେଉଥିଲି ମୁଁ ଯେ, ଏବେ ମୋ ଆଖି ପାଇଁ ବୋଲି ମୋତେ ଦେଖାଯାଉନି, ପୁରା ଝାପ୍ସା ଏ ଆଖିଟାକୁ ଦେଖାଯାଉଛି। ସେଥିପାଇଁ ମୋ ଡର ଲାଗୁଛି, ଟିକେ ବୋଲି ଚଲେଇଛି ସବୁ।
ରଖି ସାଇରେ ରଖି କୁହାଯାଏ।
ରଖ ରଖ। ଚାଲନ୍ତୁ, ମୋ ଗୁଲୁ ଟିକେ ଭାତ ଖାଇଦେବ। ଗାଁରେ ଭାତ କରିକି ଆଣା ହେଇଛି ତା ପାଇଁ, ଟିକେ ଭାତ ଖାଇଦେବ ଏବେ। ହେଲେ ମାମା, ଟିକେ ଭାତ ଖାଇଦେବୁ ହେଲା। ମୋ ଗୁଲୁ ମୋବାଇଲ ଦେଖିଦେଇ ଭାତ ଖାଇବ। ଯେ ବାହାରିଲୁ ସକାଳୁ ଯେ ଆସିକି ରାସ୍ତାରେ ହେଇଛୁ, ଆହୁରି ରାତି 7:30 ହେଲାଣି, 7:30 ହେଲାଣି ରାସ୍ତାରେ ହେଇଛୁ। ଏଇଠୁ ବି ଗାଁକୁ ଆହୁରି ଦୂର ଅଛି, 10 କିଲୋମିଟର। ଆମ ଗାଁର ଏରିଆଟାକୁ ଦେଖାଉଛି ଡେଭଲପ୍। ବାବାରେ, ଟିକେ ଦେଖନ୍ତୁ, ନିରାମୟ। ତ ଦେଖନ୍ତୁ, ଆମେ ଆଉ ଗୋଟେ ଭଡ଼ା ଘରକୁ ପଳେଇ ଆସିଲୁ ଆମ ଗାଁରେ। ସେ ଖାଇବେ ଭାତ ଖୁଆଇଥିଲି ସନ୍ଧ୍ୟାବେଳେ। ରୁଟି ଟିକେ ତାର ଖାଇବ, ଆମେ ଖାଇବେ, ତାର ରୁଟି ଟିକେ ଖାଇବ। ଗୁଲୁ ମାମା।
ଟାଟା କରିଦେ, ଟାଟା ବାଇ।
ତ ଦେଖ, ଆମେ ଆମ ଘରକୁ ପଳେଇ ଆସିଲୁ ଯେ ଏଇଟା ଆମ ଘର ନାହିଁ, ଆମ ଭଡ଼ା ଘରକୁ ପଳେଇ ଆସିଲୁ ଆଉ ଗୋଟେ।
ଟାଟା ବାଇ।
ଟାଟା ବାଇ। ଗୁଲୁ ମାମା, ଟିକେ ଅନେଇଲୁ।
ଟାଟା ବାଇ। ମା ପଲା, ଟାଟା ବାଇ କରି।
ମା ମା ପଳା ରେ, ମା ପଳା ରେ।
ଟାଟା ବାଇ। ମା ବା।
କାହାକୁ ଚିହ୍ନି ପାରୁନି ଆମ ଗୁଲୁ।
ହଁ, ଚିମଚଟିଟା ଉପରେ ଥିଲା କାହିଁ? ନେଇ ବାବୁ ଦେଇଦେବୁ ଏଇଟା, ନେ ତାସ ନେ ଦେଇଦେବୁ, ନେ ତାସ ବାବୁ ଦେଇଦେବୁ। ନିଅ ତାସ, ତାସ ନେ, ନେ ନେ, ଯା ଯା, ଗୋଟିଏ ଦେଇଦେବୁ, ଯା ଯା, ଦେଇଦେଇ ଆଉ ଯା। ନିଅ ତାସ ନିଅ। ଆଉ ନେ, ଆଉ ନେ, ଯା ଯା।
ନେବାକୁ ଦଉନି, ନେ ନେ, ବାବୁ ଦବୁ ନେ, ନେ ମାମା, ଯା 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 ମାମା ଯା। ସେତିକି ସେତିକି ହେଇଥାଉ, ଯା।
ନେ ବାବୁ ଦେଇଦେବୁ, ଯାଇ ଯା ଯା। ଯାଉଛି। ହଁ ହୁଁ। ଏତିକି ନେଇ ଯା, ଏତିକି ନେ, ଏତିକି ନେ, ଯା ଯା ଯା, ସେତିକି ଆଣୁରି ଯା, ବାହାରକୁ ଆଣୁରି ଯା, ଯା ବାହାରକୁ ଛଡ଼େଇକି ଆଣେ ଯାଇ ଯା। ପିଟି ଚୁପ୍। ଚିମିଚଟି କାଇଁ?
ଦେଖନ୍ତୁ, ଏବେ ଘରକୁ ଆସିକିରି ସବୁ ସଫା ହେଉଛି କାଲି ପାଇଁ। ସବୁ ଘରା ହେଇକି ଅଛି। ଦେଖନ୍ତୁ, ଏଇଠୁ ଏତିକି ସବୁ ସଫା ହେଇଗଲାଣି। ଆଉ ଏଠି ମହାପ୍ରଭୁ ସଫା ହେବ, ପାଲଟି ସାରିଲା ଟିକେ ପଛରେ ସଫା ହେବ, ପାଣି ଭଲ ପାଣି ଆଣି ସାରିଲା ପରେ। ଆଉ ଏଇଠି ଏତିକି ସଫା ହେଲା, ଦେଖ, ସବୁ ସଫା ହେଇଯାଇଛି। ଆଉ ୟା ଟିକେ ଆଣ, ଟିକେ ଦେଖିବା ଘର ଫର ସବୁ ଦେଖ। ଆଉ ଏଇଠି ସବୁ ମୋର ପୂଜା ଜିନିଷ ସବୁ ଏଇଠି ଥୁଆ ହେଇଯାଇଛି, ସବୁ ଧୁଆ ହେବ ପାଣି ଆଣିଲା ପରେ। ଆମେ ତ ଆସିଥିଲୁ ଏବେ, ଆଉ ପାଣି ଆଣିବୁ, ସଫା ହେବ। ଦେଖୁଛନ୍ତି, ଏମିତି ସବୁ କାମ ଏକୁଟିଆ ଏକୁଟିଆ। ଏଇଟା ବି ଭଡ଼ା ଘର। ଆପଣମାନେ ଟିକେ ସପୋର୍ଟ କରିକି, ଟିକେ ଲାଇକ୍ କରିକି ଆଗକୁ ଟିକେ ନେଇଗଲେ ଆମର ଯେମିତି ଗୋଟେ ଛୋଟିଆ ଘରଟେ ହେଇଯିବ। ଆଉ ଦେଖନ୍ତୁ, ଏଇଠି ସବୁ ଅଳିଆ ଗଦା ହେଇଗଲାଣି, ସବୁ ସଫା ହେଉଛି। ଆପଣ ଟିକେ ଦେଖନ୍ତୁ, ଟିକେ କେତେ କଷ୍ଟ କରିବାକୁ ପଡ଼ୁଛି ଏକୁଟିଆ ଏକୁଟିଆ। ଦେଖନ୍ତୁ, ଆହୁରି ଆହୁରି ପେଡ଼ି ସଫା ହେବ, ପାଣି ସବୁ ଜିନିଷପତ୍ର ଗଦା ହେଇଯାଇଛି। ସେ ଘରକୁ ଚାଲନ୍ତୁ, ଟିକେ ଦେଖିଦେବେ କେତେ କ'ଣ ମୋ ଗୁଲୁକୁ ଟିକେ ଦେଖନ୍ତୁ, ସେ ଘରକୁ ଏ ଘରକୁ ହେଉଛି। ଟିକେ ଚାଲନ୍ତୁ ବାବା, ଇଆ ଟିକେ ପଳେଇ ଆସନ୍ତୁ। ଓରା ଧୋଇକି ପୋଛିକି ରଖିଦେଇଛି ଏଠି କହୁଛୁ, ଏଟା ସବୁ ଗୁଣ୍ଡ ଫୁଣ୍ଡ ଲାଗିଛି। ହଉ, ଦେଖନ୍ତୁ, ଆମର ଏଇଠି ଭଡ଼ା ଘରେ ବି ଏଇଟା ହେଉଛି ଗାଁର ଭଡ଼ା ଘର, ସେଇଟା ହେଉଛି ସେ ଯେଉଁଠି ରହୁଛୁ ସେଇଠିକାର ଭଡ଼ା ଘର। ତ ଦେଖନ୍ତୁ, ଏଇଥିରେ ଜିନିଷପତ୍ର ଡାବା ଡୁବି କୁଢ଼ ହେଇଛି। ଏଇଠି ଦେଖ, ଆକୁ ଦେଖୁନ, ଦେଖନ୍ତୁ, ଏଇଥିରେ ଟିକେ ଭଡ଼ା ଘରେ। ଆଉ ସେଇଥିରେ ତ ପାଣି 2 ବୋଲ୍ଟି ବୋଉ ଆଣିକି ରଖିଦେଇଛି। ଆଉ ଏପଟେ ଆସନ୍ତୁ, ଏଇଟା ହେଉଛି ମୋର ବିରୁଆ, ଏଇଟା ହେଉଛି ମୋର ଗ୍ୟାସ୍, ଏଇଠି ହେଉଛି ଗ୍ୟାସ୍। ଏଇଟା ତ ଭଡ଼ା ଘର ମାନେ ଯେମିତି ସେମିତି ମୂଷା ବି ଏତେ ବଡ଼ ହଇରାଣ। ଏପଟେ କ'ଣ ନ ରହିଲେ ମୂଷା ସବୁ ଖାଇଦେବ ଏଇଠି। ଦେଖନ୍ତୁ, ଆଉ ଆସୁ ଆସୁ ଖାଲି କାନ୍ଦିଲା ଏ ଘରକୁ। ଆଉ ଏଇଠି ଟିକେ ଦେଖନ୍ତୁ, ଟିକେ କେମିତି ଗଦା ହେଇ ସବୁ ଜିନିଷ ପତ୍ର ସାଇଜ ହବ, ଆହୁରି ସଫା ହବ। ଆଉ ତାପରେ ଆମେ ତ ଦେଖନ୍ତୁ ଏମିତି ଆସିକି କାମରେ ଲାଗିଛୁ, କାମରେ ଲାଗିଛୁ। ତାପରେ ଆଉ ବହୁତ ସାରା କାମ ଅଛି। ଆପଣମାନେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ କଷ୍ଟରେ ବନଉଛି, ଟିକେ ଆଗକୁ ନେଇଯାଆନ୍ତୁ। ଆଉ ଏବେ ଖାଇବା, ଆମେ ବି ଖାଇବୁ, କିନ୍ତୁ ମୁଁ ଆଉ ଟିକେ ସଫା ହେଇଯାବି, ଗୋଡ଼ ହାତ ଧୁଆ ଧୁଇ ହେଇକି ଖାଇବୁ। କିନ୍ତୁ ଚାଲନ୍ତୁ, କ'ଣ କ'ଣ ଖାଇବୁ ତାପରେ ଦେଖିବେ। ଏବେ ଷ୍ଟପ୍ କରିଦିଅନ୍ତୁ, ଖାଇବାରେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଗୋଟେ ବିଛିନା ଅଛି, ଆଗକାଳର ବିଛିନା। ଦେଖନ୍ତୁ, ମୁଁ ସବୁ ଝାଡ଼ି ଦେଇକି ରଖିଦେଉଛି। ମୋର ଲୁଗା ଯାହା ବି କିଛି ଅଛି ସବୁ ଝାଡ଼ି ଝୁଡ଼ି କରିକି ରଖିଦେବି ପେଢ଼ିରେ। ଏଇଟା ଗାଁରେ ଆପଣମାନେ ଦେଖୁଛନ୍ତି। କାଲି ରାତିରେ ବି ଶୋଇଲା ଆସିକି ସେଇଠି ସବୁ କାମ ଭତ୍ତା ଭରି କରା କରି ସବୁ କଲା ଆସିକି ମାନେ ରାତି 12ଟା 1 ହେଲା। ଆଜି ବି ମାନେ ଏଇଠି କାମ କରି କରି ରାତି 12ଟା କେତେଟା ହେବ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଏଇଟା ସବୁ ସଫା କରିକି ରଖିଦେବି, କାମ ସରିବ। ଝାଡ଼ିକି ରଖିଦେବୁ, ନହେଲେ ଗୁଲୁଗୁଲିଆ ସବୁ ଥିବ। ଏଇଟା ହେଉଛି ମୋର ଗାଁର ଜିନିଷ। ମୋର ଏ ପେଢ଼ି ବି ନୁହଁ, ମୋର କିଛି ବି ଜିନିଷ ନାହିଁ। ଆଙ୍କ ଭଉଣୀ ସବୁ ନେଇଯାଇଛି ହେଲା। ଖାଲି ଏଗୁଡ଼ା ମୋର ଏବର ଜିନିଷ ସବୁ। ଆଉ ଆଙ୍କ ମୋର ସବୁ ଲୁଗାପଟା ଯାହା ଜିନିଷ ସବୁ ଆଙ୍କ ଭଉଣୀ ବିଦା ହେଇଯାଇଛି, ଦିଦି ମୋର। ଦେଖନ୍ତୁ, ମୋର ଏବର ଜିନିଷ ହେଲା କି। ଆପଣମାନେ ଭାବୁଥିବେ ଯେ ଏତିକି ଲୁଗା ତ ଅଛି, ମୋ ଲୁଗା ନାହିଁ, ମୋ ଲୁଗା କିଛି ବି ନାହିଁ। ଏ ଲୁଗା ଯାକ ସବୁ ମୋର ଏବର ଲୁଗା। ମୋ ବୋଉ ଯେତିକି ଯାହା ଏବେ ଦେଉଛି ଟିକେ ଟିକେ, ସେତିକି ଲୁଗା ମୁଁ ରଖିଛି ହେଲା କି। ଲୁଙ୍ଗି ଚାଦର ଯାହା ବି ଦେଖୁଛନ୍ତି ସବୁ ଏବର ମୋର ଗୁଡ଼ା। ଆଉ ମୋର କୁଢ଼େ ଲୁଗା ଥିଲା, ସବୁ ଆମ ଘର ନେଇଯାଇଛନ୍ତି। ପିତ୍ତଳ ପିତ୍ତଳ ପାତିଳି ସବୁ ଜିନିଷ ଧରିକି ପଳେଇଛନ୍ତି। ହେଲେ ବି ମୋତେ ଟିକେ ଭଲରେ ରଖୁନାହାନ୍ତି ହେଲା। ମାତ୍ର 2 ଟଙ୍କା ପଇସା ପଡ଼ିଛି, 2 ଟଙ୍କା ପଇସା ପଡ଼ିଛି। ଆଉ ଏଇଥିରେ ବି ଦେଖନ୍ତୁ, ମୋ ଗୁଲୁର ଏଇଥିରେ ବି କୁମ୍ପି ଭାଙ୍ଗି ଦେଇଥିଲି। କ'ଣ ଦେଖ, ତା ସେ ଯାଇକିରି କେମିତିଆ ତତାଡ଼ିକି ଦେଲାନି। ତୋତେ ତ ଡାକିଛନ୍ତି ଜଇଁ ସେତେବେଳୁ ଯେ ଖାଇବା ଆସ, ଖାଇବା ଆସ ବୋଲି। ତୋର ଘୁଙ୍ଗୁଡ଼ି ଦେଇଦେଲାଣି ତୁ। ଆହୁରି କେତେ କାମ ଅଛି ମୋର। ସେପଟ ସବୁ ସଫା ହବ। ଏବେ ମୋ ଗୁଲୁ ସଫା ହେଲା, ମୁଁ ସଫା ହେଲି, ତା ବାବା ସଫା ହେଇକିରି ପାଣି ଆଣିକି ରଖା ହେଲା। ଆହୁରି ସବୁ ସେମିତି ଗଦା ହେଇଛି ସେ ଘରେ। ସବୁ କାମ ହବ। ଏବେ ଚାଲନ୍ତୁ ଖାଇଦିଅନ୍ତୁ ଟିକେ ଟିକେ। କ'ଣ ନାନୁ ତରକାରୀ ଏବେ ଆଉନୁ ଖାଉ ଟିକେ।
ଗୋଟେ ଖାଇଦିଅ।
ଆଉ ଚାଲନ୍ତୁ ଟିକେ ଖାଇଦେବା। ଆସନ୍ତୁ ଟିକେ ଖାଇବେ। ଗୁଲୁ, ତୁ ଆ, ମୋବାଇଲ ଦେଖୁ ଆ।